ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ହତ୍ୟା। ସିଆର୍ପି ଛକରେ ଏକ ପିକଅପ୍ ଭ୍ୟାନ୍ ଭିତରେ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁଇ ଦୁର୍ବୃତ୍ତ। ସାଲିଆସାହିରୁ ଏହି ଯୁବକଙ୍କୁ ଗାଡ଼ିରେ ଉଠାଇ ଆଣି ଭୁଜାଲି ଭୁସି ହତ୍ୟା କରିଛନ୍ତି ଦୁଇ ସୈତାନ। Super like Facebook recruitment come and earn ନାମକ ଠକ କମ୍ପାନୀ ବିରୋଧରେ ଠକେଇ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଯୁବକ ଯୁବତୀଙ୍କୁ ଦୈନିକ ଆୟର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଓ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ଯୁବକ ଯୁବତୀ। ଫେସବୁକ୍, ୟୁଟ୍ୟୁବ୍, ଇନ୍ଷ୍ଟାଗ୍ରାମ ଜରିଆରେ ଟାଙ୍ଗୀ ଥାନା କୁହୁଡ଼ି ଗାଁର 20 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କୁ ଦୈନିକ ଅର୍ଥ ଉପାର୍ଜନର ଲୋଭ ଦେଖାଇ ଟଙ୍କା ଉଠାଇ କରିଛି କମ୍ପାନୀ। ଟଙ୍କା ଦେବା ପରେ ସେହି ୱେବସାଇଟ୍ ବନ୍ଦ ହୋଇଯିବାରୁ ଯୁବକ ଯୁବତୀ ଆଇନର ଆଶ୍ରୟ ନେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଲ୍ୟାମ୍ପରେ ଧାନ କିଣିବା ନେଇ ଅନିୟମିତତା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥଙ୍କ ନେତୃତ୍ୱରେ ଏକ ଟିମ୍ କାଲିମେଳା ଲ୍ୟାମ୍ପ ଯାଇ ଯାଞ୍ଚ କରିଛନ୍ତି। ଦଲାଲମାନେ ଅନଲାଇନ୍ରୁ ଆଦିବାସୀ ଚାଷୀଙ୍କ ଜମିପଟ୍ଟା ବାହାର କରି ନିଜକୁ ସମ୍ପର୍କୀୟ ଦର୍ଶାଇ ଟୋକନ ହାତେଇ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଅସଲି ଚାଷୀଙ୍କ ନାଁରେ କିପରି ନକଲି ଚାଷୀ ଧାନ ବିକ୍ରି କରିପାରିଲେ, ସେ ନେଇ ଖୋଳତାଡ଼ କରାଯାଇଛି। ମଣ୍ଡିରେ ଧାନ କିଣାଯାଉନଥିବା ପ୍ରତିବାଦରେ ରାସ୍ତା ଜାମ୍ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତର ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଛତ୍ରପୁର ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ସହ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଶୀଘ୍ର ମଣ୍ଡିରୁ ଧାନ ନ ଉଠାଇଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଚାଷୀ ଚେତେଇ ଦେଇଛନ୍ତି। ଗୋଟିଏ ପଟେ ଟାର୍ଗେଟ ନାହିଁ କହି ମଣ୍ଡିରୁ ଧାନ ଉଠାଯାଉ ନାହିଁ, ଅନ୍ୟପଟେ ଚାଷୀ ପାଇଥିବା ଟୋକନ ଏବେ ଅକାମୀ ହେବାକୁ ବସିଲାଣି। ଏପରିକି 50 ଚାଷୀଙ୍କ ଟୋକନ ଅବଧି ସରିଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ବାପାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଡ଼ାଗୋଠା କୋଠା ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ପୁରୀ ସ୍ୱର୍ଗଦ୍ୱାରରେ ବାପାଙ୍କ ଅନ୍ତ୍ୟେଷ୍ଟି ସାରି ଏକ ସ୍ୱିଫ୍ଟ କାର୍ରେ ଫେରୁଥିଲେ ସୁବର୍ଣ୍ଣପୁର ତରଭା ଅଞ୍ଚଳର ଅରୁଣ ମେହେର ଓ ସମ୍ପର୍କୀୟ। ବୌଦ୍ଧର ପୁରୁଣା କଟକ ଥାନା କରଡ଼ାଗୋଠା ନିକଟରେ ଛିଡ଼ା ହୋଇଥିବା ଏକ ଜେସିବି ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ସ୍ୱିଫ୍ଟ କାର୍। ଦୁର୍ଘଟଣାରେ ଅରୁଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ବାରିପଦା ସହରର ବାଘଡ଼ା ରୋଡ ଶନି ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ରେଳ ଟ୍ରାକ୍ରେ କଟା ତାର ଦେଖି ଡ୍ରାଇଭର ଟ୍ରେନ୍କୁ ଅଟକାଇଥିଲେ। ତାର ଟ୍ରେନ୍ ଚକରେ ଲାଗିଥିଲେ ହୁଏତ ବଡ଼ ଦୁର୍ଘଟଣାର ସମ୍ଭାବନା ଥିଲା, କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଟଳିଯାଇଛି। ପାରାଦୀପ ବାଲିଝରା ବସ୍ତିର ଗଣପତି ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ନୂତନ ଶ୍ରେଣୀ ଗୃହକୁ ଉଦ୍ଘାଟନ କରିଛନ୍ତି ଇଫ୍କୋ ସାର ପାରାଦୀପ ୟୁନିଟ୍ର ମୁଖ୍ୟ କେଜି ପଟେଲ। 400 ପିଲାଙ୍କ ପାଇଁ ଦୁଇଟି ଶ୍ରେଣୀଗୃହ ଥିବାରୁ ଇଫ୍କୋ ପକ୍ଷରୁ ସିଏସ୍ଆର୍ ଅର୍ଥରେ ଆଉ ଦୁଇଟି କ୍ଲାସରୁମ୍ ତିଆରି କରାଯାଇଛି। ଗଜପତି ସୀମାନ୍ତ ମହେନ୍ଦ୍ରଗିରି ପାଦଦେଶରେ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ କେମିତି ନିଆଁ ଲାଗିଲା ଜଣାପଡ଼ୁନଥିବା ବେଳେ ଜଙ୍ଗଲରେ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଜନବସତିଠାରୁ ମହେନ୍ଦ୍ରଗିରି ଦୂରରେ ଥିବାରୁ କ୍ଷୟକ୍ଷତି ଜଣାପଡ଼ିନାହିଁ। ଏପଟେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କହିଛନ୍ତି, ଆଦିବାସୀ ପାରମ୍ପରିକ ପୋଡୁ ଚାଷ କରୁଛନ୍ତି। ଜଙ୍ଗଲ ଜଳିବା ଖବର ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଡିଏଫ୍ଓ। ଅତ୍ୟାଧୁନିକ ଚିକିତ୍ସା କ୍ଷେତ୍ରରେ ରାଉରକେଲାକୁ ମିଳିଛି ବଡ଼ ସଫଳତା। ପ୍ରଥମ କରି 2 ଜଣ ମହିଳାଙ୍କ ସଫଳ ଓପନ୍ ହାର୍ଟ ସର୍ଜରୀ କରି ସେମାନଙ୍କୁ ନୂଆ ଜୀବନ ଦେଇ ବିରଳ କୃତିତ୍ୱ ଅର୍ଜନ କରିଛି ରାଉରକେଲାର ଜୟପ୍ରକାଶ ହସ୍ପିଟାଲ। ଅପରାଜିତାଙ୍କ ହେରିଟେଜ୍ ୱାକ୍, ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ପାଇଁ ଭୁବନେଶ୍ୱର ସାଂସଦଙ୍କ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ଯାଏଁ ଏହି ପଦଯାତ୍ରା କରାଯାଇଛି। 1958 ଆମସାର ଆଇନ ଅଧୀନରେ ଏକାମ୍ର କ୍ଷେତ୍ରର ବିକାଶ କାମ କରିବାକୁ ଦାବି କରିଆସୁଛନ୍ତି ଅପରାଜିତା। ପୂର୍ବରୁ ବାଇଲକୁ ନେଇ ଅପରାଜିତାଙ୍କ ଭିନ୍ନ ମତକୁ ନେଇ ବିବାଦ ବି ସୃଷ୍ଟି ହୋଇସାରିଛି। କଟକ ଜିଲ୍ଲା କଳପଡ଼ା ପଞ୍ଚାୟତର ନୂଆପାଟଣାରେ ପ୍ରସ୍ତାବିତ ପ୍ରକଳ୍ପ କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ, ସାଂସଦ ଭର୍ତ୍ତୃହରି ମହତାବ ଓ ମନ୍ତ୍ରୀ ଅଶୋକ ପଣ୍ଡା। ନୂଆପାଟଣାରେ 126 ଏକର ଜାଗାରେ eco tourism, science park, planetarium ନିର୍ମାଣ ସହ ମହାନଦୀକୁ ସଂଯୋଗ କରୁଥିବା ନାକଚଣୀ ପାଟର ପୁନରୁଦ୍ଧାର 5T ଜରିଆରେ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିଠୁ ଆରମ୍ଭ ହୋଇଛି ପୁରୀରେ ବଡ଼ଦାଣ୍ଡ ସେବା। ପ୍ରତି ଶନିବାର ସକାଳ 6:30ରୁ 8:30 ଯାଏଁ 2 ଘଣ୍ଟା ଧରି ବଡ଼ଦାଣ୍ଡ ସେନା କରାଯିବ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକଙ୍କୁ ମିଶାଇ ପ୍ରାୟ 1500 ବ୍ୟକ୍ତି ସଫେଇ କରିଥିଲେ।
ବଡ଼ଦାଣ୍ଡ ସେବାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା ପ୍ରତିଯୋଗିତା, ରଙ୍ଗୋଲି, କୁଇଜ୍, ଚିତ୍ରାଙ୍କନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବଡ଼ଦାଣ୍ଡ ସେବା ସହ ପ୍ରତି ଶନିବାର ପ୍ଲାଷ୍ଟିକ୍ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ କରିଛି ପୁରୀ ପ୍ରଶାସନ। ଆଗାମୀ 11 ତାରିଖରେ ଭୁବନେଶ୍ୱର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଛି। ଜାଗର ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିରର 3 ସେବାୟତ ନିଯୋଗ ସହ ବୈଠକ କରିଛି ପୋଲିସ ପ୍ରଶାସନ। ବୈଠକରେ କୋଭିଡ କଟକଣା ଭିତରେ କିଭଳି ଜାଗର ଯାତ୍ରା ପାଳିତ ହେବ ସେ ନେଇ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ଏକତ୍ର ବସି ଦୀପ ଜାଳିବା ଉପରେ କଟକଣା ଲାଗୁ କରାଯାଇଛି। ଜାଗର ଦିନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ନିୟନ୍ତ୍ରଣକୁ ଧ୍ୟାନ ଦିଆଯିବ। ରାତି 10ଟାରେ ମହାଦୀପ ଉଠିବା ଆଗରୁ ଭକ୍ତମାନେ କିଭଳି ମନ୍ଦିର ପରିସରରୁ ବାହାରକୁ ବାହାରି ଆସିବେ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଏମ୍ଏସ୍ଏମ୍ଇ ଏକ୍ଜିବିସନରେ ଓଡ଼ିଶା ଡ୍ରିଙ୍କିଂ ବ୍ଲାଙ୍କ ଗ୍ଲୁକୋରିଚ୍କୁ ପସନ୍ଦ କରିଥିବା ବେଳେ ଚାହିଦା ମଧ୍ୟ ବଢ଼ିଛି। ଏମ୍ଏସ୍ଏମ୍ଇ ସହାୟତାରେ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ପ୍ରତିବର୍ଷ 30% ବ୍ୟବସାୟ ବଢ଼ାଇ ପାରିଛି ବୋଲି ଏମ୍ଡି ପ୍ରକାଶ ସାମଲ କହିଛନ୍ତି। ରାଜ୍ୟ ସରକାରଙ୍କ ଏହି ପ୍ରୟାସ ଫଳରେ ରାଜ୍ୟରେ ଏଣ୍ଟରପ୍ରେନ୍ୟର ବଢ଼ିବା ସହ ବେକାରୀ ସମସ୍ୟା କମୁଛି। ଏହାଛଡ଼ା ଗ୍ରାହକ ଓଡ଼ିଶାରୁ ବ୍ରାଣ୍ଡକୁ ପସନ୍ଦ କରୁଥିବା ଗ୍ଲୁକୋରିଚ୍ ଏମ୍ଡି ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଶିବାନନ୍ଦ ବାଳକ ଉଚ୍ଚ ବିଦ୍ୟାଳୟରେ ନାଲକୋ ପକ୍ଷରୁ କମ୍ପ୍ୟୁଟର ଲ୍ୟାବ୍ର ଉଦ୍ଘାଟନ ହୋଇଯାଇଛି। ନାଲକୋର ସିଏମ୍ଡି ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲ୍ୟାବ୍ର ଶୁଭାରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏକ ପୂର୍ଣ୍ଣାବୟବ ମୂର୍ତ୍ତିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।